ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ତ ଭୋର 4ଟା ହେଇଯାଇଛି। ଏବେ ଦେଖନ୍ତୁ, ଆମେ ପଳେଇ ଆସିଥିଲୁ। ଆଜି ଡଙ୍ଗା ଭସେଇବାର ଥିଲା। ରାସ୍ତା ପୁରା ସୁନସାନ ଫାଙ୍କା ଥିଲା। ତାପରେ ମୁଁ ବି ଏପଟେ ରେଡ଼ି ହେଇଥିଲି। ଆମେ ସମୁଦ୍ରକୁ ଆସିକି ଦେଖୁ ତ କିଛି ଲୋକ ମଧ୍ୟ ତାଙ୍କର ଡଙ୍ଗା ଭସେଇବା କାର୍ଯ୍ୟକ୍ରମ ବି ଷ୍ଟାର୍ଟ କରିଦେଇଥିଲେ। ତାପରେ ମୁଁ ଆଉ ବିଳମ୍ବ ନକରି ସମସ୍ତଙ୍କର ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ମୁଁ ଏପଟେ ପଳେଇ ଆସିକି ଟିକେ ସାଷ୍ଟାଙ୍ଗ ପ୍ରଣାମ କରିଦେଲି। ସକାଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଆମର ବି ଏଠି ଲେଟ୍ ନକରି ପୂଜା ଜଲ୍ଦି ଷ୍ଟାର୍ଟ କରିଦେବାର ଥିଲା। ଏପଟେ ବୋଉ ପୂଜା ପାଇଁ ଆଳତି ପ୍ରସ୍ତୁତ କରୁଛି, ଡଙ୍ଗା ବି ସବୁ ରେଡ଼ି କରୁଛି। ତାପରେ ଦେଖନ୍ତୁ, ବହୁତ ଲୋକ ବି ଏପଟେ ବସୁଛନ୍ତି। ଏ ଲୋକ କିଛି ବେଙ୍ଗଲରୁ ଆସିଥିଲେ। ତାଙ୍କର ଅଲ୍ ଟିମ୍, ମାନେ ତାଙ୍କର ଅଲ୍ ଫ୍ୟାମିଲି ଯାଉଥିଲେ ଗୋଟେ ଇଏରେ ବସିବା ପାଇଁ। ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଟିକେ ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ତାଙ୍କର ସମସ୍ତେ ବସାଉଛନ୍ତି ଡଙ୍ଗା। ଯାହା ବି ହଉ, ତାପରେ ଆମର ବି ଏପଟେ ପୂଜା ଷ୍ଟାର୍ଟ ହେଇଯାଇଥିଲା ଆଉ ସେମାନେ ବି ଆମକୁ ସାଙ୍ଗ ଦେବା ପାଇଁ ପଳେଇ ଆସିଲେ। ସବୁ ହୁଳହୁଳି ପକାଉଥିଲେ। ଏପଟେ ବୋଉ, ନାନୀ ତାଙ୍କର ବି ଡଙ୍ଗା ବସିବା ପାଇଁ ରେଡ଼ି ହେଇସାରିଛନ୍ତି। ଏପଟେ ତାଙ୍କର ବି ଡଙ୍ଗା ବସେଇ ଦେଲେ। ତାପରେ ମୁଁ କ'ଣ କଲି ନା, ମୁଁ ବି ଆଉ ଲେଟ୍ ନକରି ମୁଁ ବି ମୋ ଡଙ୍ଗା ବସେଇଦେଲି। ତାପରେ ଗୋଟେ ଛୋଟ ପିଲାଟା ଆସିକି କହିଲା କି ଦିଦି, ମୋର ଡଙ୍ଗା ବସେଇବାର ଅଛି। ମୁଁ କହିଲି, ଠିକ୍ ଅଛି, ଆସ, ମୁଁ କହିଦେଉଛି କେମିତି ବସେଇବ। ତ ମୁଁ ତାର ଡଙ୍ଗା ବସେଇ ଦେଇ ସାରିଲା ପରେ ସେ ବହୁତ ଖୁସି ହେଇଗଲା। ମୁଁ ଯେଉଁ ଜିନିଷକୁ ଅପେକ୍ଷା କରିଥିଲି, ସେ ଜିନିଷକୁ ଦେଖିଲି ମୋତେ ବହୁତ ଭଲ ଲାଗିଲା, କାରଣ କେତେ ସୁନ୍ଦର ସୂର୍ଯ୍ୟ ଉଦୟ ସମୟର ଦୃଶ୍ୟ ଦେଖନ୍ତୁ। ପାଣି ସବୁ ପୁରା ସୁନେଲି ଦେଖାଯାଉଥିଲା। ତାପରେ ଏପଟେ ବହୁତ ସାରା ଟିମ୍ ପଳେଇ ଆସିଥିଲେ। ଭୋର ବି ହେଇଯାଇଥିଲା। ଏପଟେ ଅଟୋ ଆଉ ଏମାନେ ଗୋଟେ ଗ୍ରୁପ୍ ବି ଆସିଥିଲେ, ତାଙ୍କର କାମ କରୁଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ଏଇ ସମୟର ପରିବେଶ, ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଫଟାଫଟ ରେଡ଼ି ହେଇଗଲୁ, କାହିଁକିନା ଆମେ ମାତା ମଠ ବୁଲିବାର ଥିଲା। ଆଉ ସିଡୁନ ବି ଏପଟେ ରେଡ଼ି ହେଇଗଲାଣି। ଆମେ ସମସ୍ତେ ରେଡ଼ି ହେଇଯାଇକି ପଳେଇ ଆସିଛୁ। ଦେଖନ୍ତୁ, ଆମେ ପୁରା ବୁଲିବା ପାଇଁ ସବୁ ରେଡ଼ି। ତାପରେ ଫାଇନାଲି ଆସି ମାତା ମଠରେ ପହଞ୍ଚିଗଲୁ। ଏଠି ତ ଷ୍ଟାର୍ଟିଂରେ ଦୋକାନ ବହୁତ କିଛି ଥିଲା। ତାପରେ ପଳେଇ ଆସିକି ଭଗବାନଙ୍କର ଏଇ ଦିବ୍ୟ ରୂପ ଦେଖିକି ଆତ୍ମା ମନ ସବୁ ଶାନ୍ତି ହେଇଗଲା। ଦେଖନ୍ତୁ, ପୁରା ବୃନ୍ଦାବନ ଯେମିତି ସେମିତି ହିଁ ଫିଲ୍ ହେଉଥିଲା। ତାପରେ ବହୁତ ସାରା ଭିତରେ କାରୁକାର୍ଯ୍ୟ ଦେଖିକି ଭଗବାନଙ୍କର ରୂପ ବି, ମାନେ ଛୋଟବେଳକୁ ଷ୍ଟାର୍ଟ କରି ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ପରମ ସଖା ସୁଦାମାଙ୍କ ସହିତ ନଟରାଜ ସମସ୍ତଙ୍କର ଫଟୋ ଦେଖିଲି। ଏପଟେ ଶ୍ରୀ ଚୈତନ୍ୟଙ୍କର ଗୋଟେ ବଡ଼ ଇଏ। ତାପରେ ଏଠି ସବୁ କିଛି ଲୀଳା ଖେଳା ଶ୍ରୀକୃଷ୍ଣଙ୍କର ଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଏପଟେ ଶାଢ଼ୀ ପିନ୍ଧି ଯାଇଥିଲି ଆଜି, ସେ ମଠକୁ ଯିବାର ଯେଉଁ ପ୍ଲାନିଂ ଥିଲା। ଏପଟେ ଦେଖନ୍ତୁ, ବହୁତ ଲୋକ ହିଁ ଆସିଥିଲେ, ବହୁତ ଭଲ ଲାଗୁଥିଲା। ମୁଁ ତ ଜାଣି ବି ନଥିଲି ଏମିତି ଇଏ। ତାପରେ ଏଇସବୁ ଭିତରେ ଆମେ ପୁରୀ ବି ମଧ୍ୟ ପଳେଇ ଆସିଥିଲେ। ପୁରୀର ବେଢ଼ା ପରିକ୍ରମା ତ ଲୋକମାନେ ହିଁ କରୁଥିଲେ, ଭଜନ କୀର୍ତ୍ତନ ଜଣାଣ ହେଉଥିଲା। ତାପରେ ମୁଁ ଟିକେ ଭଗବାନଙ୍କର ମନ୍ଦିରକୁ ନେଇକି ଟିକେ ଭିଡ଼ିଓ ଟିକେ କରିଦେଲି ଗୋଟେ। ତ ମୋତେ ବହୁତ ଭଲ ଲାଗୁଥିଲା, ଦୁଃଖ ବି ଲାଗୁଥିଲା, କାହିଁକି ନା ଆଜି ଆମର ପୁରୀର ଲାଷ୍ଟ ଡେ। ଆଉ କ'ଣ କରିବ, ମନ ଭିତରେ ଦୁଃଖକୁ ରଖିକି ମୁଁ ଭଗବାନଙ୍କୁ ଟିକେ ଇଏ କରି ପଳେଇ ଆସିଲି। ପଳେଇ ଆସି ଦେଖେ ତ ଟ୍ରେନ୍ ତ ଜେନେରାଲ ବଗିରେ ଆମେ ଆସିଥିଲୁ। ଏତେ ସାରା ଯେ ସାଥୀ ଗଣ ସବୁ ପଳେଇ ଆସିଥିଲେ, ତାଙ୍କ ସହିତ ଟିକେ ମଜାମସ୍ତି ହେଇଗଲା, କାହିଁକିନା ଆମେ ଅନ୍ତାକ୍ଷରୀ କମ୍ପିଟିସନ୍ ଟିକେ କରିଦେଲୁ। ସେମାନେ ଯେଉଁ ଢଗ କଥାବାର୍ତ୍ତା କରୁଛନ୍ତି, ସେମାନେ ଯେଉଁ ଓଡ଼ିଆ ଇଏ କହୁଛନ୍ତି ନା, ମୋ ଗୀତ ତ ସେମାନଙ୍କଠୁ ବହୁତ ମାନେ ଇଏ ହେଇଯାଉଛି। ଯାହା ବି ହଉ, ଆମେ ଏମିତି ଆସିଲୁ। ଆସିଲା ପରେ ଦେଖନ୍ତୁ, ମହାନଦୀ ପଡ଼ିଲା। ମହାନଦୀରେ ଲାଇଟ୍ କିଛି ଏମିତି ପଡ଼ିଥିଲା, ଭଲ ଲାଗୁଥିଲା। ସେସବୁ ଭିତରେ ଆଜି ମୋ ବୋଉ ଆଉ ଆମ ଛୁଆ ସମସ୍ତେ ଘରକୁ ଯିବାର ଥିଲା। ସେମାନେ ବି ତାଙ୍କ ଲଗେଜ୍ ପତ୍ର ପ୍ୟାକ୍ କରୁଥିଲେ କି ସେମାନେ ନେକ୍ସଟ ଷ୍ଟେସନରେ ଓହ୍ଲେଇବେ, ମାନେ ସୋରରେ। ତ ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ ସେମାନଙ୍କୁ କେମିତି ଯେ ବିଦା କଲି, ସେଇଟା ମୁଁ ହିଁ ଜାଣିଛି। ଆଉ ଗୋଟେ ସାଙ୍ଗଙ୍କ ସହିତ ଦେଖା ହେଲା, ସିଏ ବି ପୁରା ଇମୋସନାଲ୍ ହେଇଗଲେ, ଆମକୁ ଛାଡ଼ିକି ସିଏ ପଳେଇଯିବ ବୋଲି। ତାପରେ ଫାଇନାଲି ସେମାନେ ମୋତେ ଛାଡ଼ିକି ପଳେଇଗଲେ। ସେ ସୋର ଷ୍ଟେସନରେ ସେମାନେ ଓହ୍ଲେଇଗଲେ। ରହୁଛି, ଟାଟା।